ହେଇପାରିବନି। ଯୁକ୍ତି କରୁଛୁ କଣ ପାଇଁ?
ଯୁକ୍ତି କରିବା ପାଇଁ ଆପଣ ମତେ ବାଧ୍ୟ କରିଛନ୍ତି। ବାପା, ଏତେ ବଡ଼ ପାଟି କରନ୍ତୁନି। ଆପଣଙ୍କ ପାଟି ଶୁଣି ହୁଏତ ତୁଳସୀ ଅପା ଡରି ଯାଇପାରେ, ହେଲେ ଶେଫାଳି ନୁହଁ। ମୋ ମତରେ ଆପଣ ଜଣେ ଭଲ ବାପା ନୁହନ୍ତି, ଆପଣ ହଉଛନ୍ତି ଜଣେ ଅହଙ୍କାରୀ ବାପା, ଯିଏକି ନିଜ ଅହଙ୍କାରକୁ ଜାବୁଡ଼ି ଧରି ନିଜ ପିଲାମାନଙ୍କ ଭବିଷ୍ୟତକୁ ନଷ୍ଟ କରିବାକୁ ଆସିଛନ୍ତି। ମାଡ଼ ମାରି ଆପଣଙ୍କ ଜିଦ୍‌ଟାକୁ ବଢ଼ାଇ ଦେଇଛନ୍ତି ବାପା। ମୁଁ ପଛେ ଯାଇ ଗଛ ମୂଳରେ ରହିବି, ହେଲେ କୌଣସି ପରିସ୍ଥିତିରେ ମୁଁ ଏଠି ରହିବିନି। ଏ ଘର ଛାଡ଼ି ଏବେ ଚାଲିଯିବି, ଚାଲିଯିବି ଏବେ। ତୁ ଏ ଘର ଛାଡ଼ି ଚାଲିଯା ନା। ତୁ ଯଦି ଏ ଘର ଛାଡ଼ି ଚାଲିଯିବୁ, ଆମ ଘରର ଇଜ୍ଜତ ଚାଲିଯିବ। ମୁଁ ତତେ କୁଆଡ଼େ ଯିବାକୁ ଦେବିନି।
ମୋ ହାତ ଛାଡ଼ ବାପା।
ମୁଁ ଜମା ଛାଡ଼ିବିନି।
ମୋ ହାତ
ମୁଁ ଜମା ତତେ କୁଆଡ଼େ ଯିବାକୁ ଦେବିନି। ମୋ ହାତ ଛାଡ଼। ଆଜିଠୁ ତମେ ମାନେ ମୋ ପାଇଁ ମରିଗଲ, ଆଉ ତମମାନଙ୍କ ପାଇଁ ବି ମୁଁ ମରିଗଲି। ଶେଫାଳି, ଶେଫାଳି, ମୋ କଥା ଟିକେ ଶୁଣିଯା। ଶେଫାଳି, ମୋ କଥା ଟିକେ ଶୁଣିଯା। ବାପା, ଶେଫାଳି ଚାଲିଗଲା ବାପା, ତମେ ତାକୁ ଫେରେଇ ଆଣ, ଫେରେଇ ଆଣ ତାକୁ।
କାହିଁକି ଫେରେଇ ଆଣିବି? କଣ ପାଇଁ ଫେରେଇ ଆଣିବି? ସେ କଣ କହିଗଲା ତତେ ଶୁଭିଲାନି? ଚାଲିଯାଉ, ଚାଲିଯାଉ ସେ। ତାର ପରି ଗୋଟେ ଝିଅ କାହିଁକି, 100ଟା ଝିଅ ଚାଲିଗଲେ ବି ମୁଁ ଦୁଃଖ କରିବିନି, ଦୁଃଖ କରିବିନି ମୁଁ।
ହଉ, ତମର ଯାହା ଇଚ୍ଛା ତମେ ସେଇଆ କର।
ଓ ଜଗନ୍ନାଥ, ଜଗନ୍ନାଥ ହୋ! ଇଏ ଘରେ ନା କି ନା ଘରେ ଥାଇକି ନଥିବାର ବାହାନା କରୁଛ ମ? ହଁ, ନ କରିବ କାହିଁକି? ଆଜି କିନ୍ତୁ ଛାଡ଼ିବିନି। ଯେମିତି ହଉ ମୁଁ ଟଙ୍କା ନେଇକି ଯିବି। ମୋ ନାଁ ବାଙ୍କ ବିହାରୀ। ଟଙ୍କା କମ, ଚିନ୍ତା ବେଶୀ। ହଁ।
ଏ ବାଙ୍କ, ଆରେ ବାହାରେ କାହିଁକି ଠିଆ ହେଇଛୁ?
ହେଇ।
ଆରେ ଭିତରକୁ ଆ। ଏଇଟା କଣ ତୋ ଘର ନୁହଁ? ଆରେ ବାଙ୍କ, ତୋ ପାଇଁ ମୋ ଘରର ଦରବାଜା ସବୁବେଳେ ଖୋଲା।
ନନା, ଭାବ ଲଗେଇଦେଲଟି। ହଁ, ଭାବିଛ ଏଇଭଳିଆ ଭାବ ଲଗେଇ ମତେ ଖାଲି ଖାଲି ଫେରେଇ ଦବ ନା?
ଆରେ ବାଙ୍କ, କାହାକୁ ଖାଲି ହାତରେ ଫେରେଇବା ଏ ମିଶ୍ର ଖାନଦାନରେ ନାହିଁ ରେ। ଆରେ ଖାଇବାକୁ ଗଣ୍ଡେ ଭାତ ନ ଦେଇପାରେ, ହେଲେ ଓଠ ଓଦା କରିବା ପାଇଁ ପାଣି ଗ୍ଲାସ ତ ଦେଇପାରିବି।
ଓ ନନା, ମୁଁ ଏଠି ଭାତ ଖାଇବାକୁ ଆସିଛି କି ପାଣି ପିଇବାକୁ ଆସିଛି?
ଆଉ କୁଆଡ଼େ ଆସିଛୁ?
ଆସିଛି ଟଙ୍କା ନବା ପାଇଁ, ଟଙ୍କା।
ଟଙ୍କା?
ହଁ।
ଏ ବାଙ୍କ, ମୁଁ ତ ତୋଠୁ କେବେ ଟଙ୍କା ଧାର ଆଣିନି।
ହଁ। ଓହୋ ନନା, ତମେ ସିନା ନେଇନା, ହେଲେ ଯେ ନେଇଛି ତାକୁ ଡାକୁନା।
ତାମାନେ ହଉ, ଟିକେ ଅପେକ୍ଷା କର, ଅପେକ୍ଷା କର।
ନା। ଠିକ।
ଅଂଶୁ, ତୁଳସୀ, ମା ଟିକେ ବାହାରକୁ ଆସିଲ।
ମଉସା ତାଙ୍କ ବଡ଼ପଣରେ କଥା ପଦେ କହିଦେଲେ ଆମେ ସହିଗଲେ କ୍ଷତି କଣ? ମଉସା, ମୁଁ ଅଂଶୁ ରାଗରେ କଣ ଗୋଟେ ଭୁଲ କରିଦେଇଛି, ତମେ ତା ଭୁଲକୁ ଜମା ଧରିବନି।
ନା, ଭୁଲ ଧରିବି କାହିଁ? ପିଠି ଦେଖାଇ ଦଉଛି। ବାପ ଝିଅ ପୁଅ ସବୁ ମିଶିକି ଶଳା କେଞ୍ଚିରା। ହେ ଜଗନ୍ନାଥ, ଶଳା ଟଙ୍କା ମାଗିଦେବି, ଟଙ୍କା ମାଗିବାକୁ ଆସିଲେ ମାଡ଼ ଖାଇବି। ଛାଡ଼ିବିନି, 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 ତତେ ନେଇ ପୁଲିସରେ ଦେବି।
ମୋ ପୁଅର ଭୁଲ ପାଇଁ ମୁଁ ତତେ କ୍ଷମା ମାଗୁଛି। ତୁ ପୋଲିସ ଷ୍ଟେସନ ଯାନା ରେ। ଆରେ ପୋଲିସ ଯଦି ଆସିବ, ଏ ଘରର ମା ନିଜେ ତ ସବୁ ମାଟିରେ।
ମଉସା, ମୋ ବାପାଙ୍କୁ ଲୋକ ହସା କରନ୍ତୁନି। ମୁଁ ଆପଣଙ୍କୁ କଥା ଦଉଛି, ଆପଣ ଦେଇଥିବା ଟଙ୍କା ଆପଣ ନିଶ୍ଚୟ ଫେରି ପାଇବେ।
କେବେ କେବେ?
ବେଶୀ ଡେରି କରିବୁନି ମଉସା, ଗୋଟେ ସପ୍ତାହ ସମୟ ଦିଅନ୍ତୁ, ମୁଁ ଆପଣଙ୍କ ସବୁ ଟଙ୍କା ଫେରେଇ ଦେବି।
ହଉ, ସମୟ ଦେଲି। ଠିକ 7 ଦିନ ଯୋଉଦିନ ହବ ସେଇଦିନ ଏଠିକି ଆସ। ମୋ ଟଙ୍କା ଯଦି ତମେ ବାପ ଝିଅ ନ ଦେଇଥିବ, ସେଦିନ ମତେ ଚିହ୍ନିବ। ମୋ ନାଁ ବାଙ୍କ ବିହାରୀ। ବଙ୍କା କମ, ସିଧା ବେଶୀ। ଏଇ,
ଅଂଶୁ, ଶିଖାର ଗହଣା ବିକି ଲୋକଙ୍କ ଟଙ୍କା ସୁଝିଛୁ, କାହିଁ ଏ କଥା ତ ମତେ କେବେ କହିନ?
କାହିଁକି କହିବି? କହିଲେ ଲୋକମାନେ ମତେ ଖୋଜିବାକୁ ଆସୁଛନ୍ତି, ବାଟରେ ଘାଟରେ ମତେ ଟଙ୍କା ମାଗୁଛନ୍ତି। ଏ କଥା କଣ ତମେ ମାନେ କେହି ଜାଣିପାରୁନ?
କେମିତି ଜାଣିବେ? ଅପମାନ ହେଲେ ତମେ ହଉଛ, ଇଜ୍ଜତ ଗଲେ ତମର ଯାଉଛି, ଏମାନଙ୍କୁ ବାଧିବ କାହିଁକି?
ତମେ ଟିକେ ଚୁପ୍ ରୁହ।
କାହିଁକି ଚୁପ୍ ରହିବି? କଣ ପାଇଁ ଚୁପ୍ ରହିବି? ଖାଲି ତମେ ପରା ବାପା, କେବେ ଥରେ ପଚାରିଛ କାହିଁକି ଆମ ଘରକୁ ଏତେ ଲୋକ ଆସୁଛନ୍ତି, କଣ ପାଇଁ ଅଂଶୁକୁ ଖୋଜୁଛନ୍ତି? ଅନେକ ଥର, ଅନେକ ଥର କାହିଁକି ଅଂଶୁ ଘରକୁ ଫେରୁନାହାନ୍ତି?
ମତେ ବିଶ୍ୱାସ କର ବୋହୂ, ମତେ ବିଶ୍ୱାସ କର। ଆରେ ଏ ବିଷୟରେ ମୁଁ କିଛି ବି ଜାଣିନି। ଆରେ ଅଂଶୁଟା ବି ମତେ କିଛି ବି କହିନି। ସେ ଯଦି ମତେ କହିଥାନ୍ତା, ତମ ଗହଣା ବିକ୍ରି କରିବାକୁ ମୁଁ ଦେଇନଥାନ୍ତି, କାହାକୁ ଟଙ୍କା ମାଗି ଆସିବାର ସୁଯୋଗ ବି ଦେଇନଥାନ୍ତି।
ଓହୋ, ସିଏ ଟଙ୍କାଟା ମାଗିଦେଲେ ବି ତମକୁ ବାଧିଗଲା, ହେଲେ ମୁଁ ଦେଇଥିବା ଟଙ୍କା ପାଇବି କେମିତି?
ବୋହୂ, ତମ ପାଇଁ ସବୁଠୁ ଦାମୀ ଗହଣା ହଉଛି ତମ ସ୍ୱାମୀ। ସ୍ୱାମୀକୁ ଋଣମୁକ୍ତ କରିବା ପାଇଁ ତମେ ଯଦି ତମ ଗହଣା ଗାଣ୍ଠି ବିକ୍ରି କରିଛ, ତାହେଲେ ତମେ ପ୍ରକୃତ ସ୍ତ୍ରୀ ଧର୍ମର ପରିଚୟ ଦେଇଛ।
ସ୍ୱାମୀ? ହଁ, ଆରେ ଅଂଶୁକୁ ବାହାରି ତମ ଜୀବନ ବର୍ବାଦ ହେଇଗଲା।
କଣ କହିଲ ଶିଖା? ମତେ ସ୍ୱାମୀ ଭାବରେ ପାଇ ତମ ଜୀବନଟା ବର୍ବାଦ ହେଇଗଲା? ବରଂ କୁହ, ତମକୁ ସ୍ତ୍ରୀ ଭାବରେ ପାଇ ମୋ ଜୀବନଟା ବର୍ବାଦ ହେଇଛି। ଆରେ କମ୍ପାନୀରେ କାମ କରିବାକୁ ତମେ ମତେ ବାଧ୍ୟ କରିଥିଲ। କହିପାରିବ ଶିଖା, ମୁଁ ପାଇଥିବା କମିଶନ ଟଙ୍କାରେ ତମେ କଣ ଅଏସ କରିନ, ଦାମୀ ଶାଢୀ କିଣିନ, ଦାମୀ
ଏତେ ଗୁଡ଼ାଏ ଟଙ୍କା କୋଉଠୁ ଆଣିବ, ଏଇ କଥା ଭାବୁଛନ୍ତି ନା?
ହଁ ରେ ମା, ମୁଁ ସେଇ କଥା ଭାବୁଛି। ଏତେ ଗୁଡ଼ିଏ ଟଙ୍କା, ଲକ୍ଷାଧିକ ଟଙ୍କାର କଥା ତୁ କୋଉଠୁ ଆଣିବୁ? ମୁଁ ଭାବୁଛି ଏଇ ଘର ଜାଗା ବାଡି ସବୁ ବିକ୍ରି କରିଦେବି।
ନାଇଁ ବାପା, ଏ ଘରଟାକୁ ଛାଡ଼ିଦେଲେ ସମ୍ବଳ ବୋଲି ଆମ ପାଖରେ ଆଉ କିଛି ନାହିଁ। ଏ ଘର ଜାଗା ବାଡ଼ି ବିକ୍ରି କରିଦେଲେ ମଂସୁ ରହିବ କୋଉଠି, ବଞ୍ଚିବ କେମିତି? ସେ ଭୁଲ ନିଷ୍ପତ୍ତି ନିଅନ୍ତୁନି ବାପା, ସେ ଭୁଲ ନିଷ୍ପତ୍ତି ନିଅନ୍ତୁନି।
ଓହୋ, ସେ କୋଉଠି ରହିବ, କଣ କରିବ, ତା କଥା ତୁ ଏତେ କାହିଁ ଭାବୁଛୁ?
ମା ମରିଗଲା ବେଳେ କହି ଯାଇଥିଲା, ଖାଇବା ଭୁଲିଯିବୁ, ହେଲେ ମଂସୁକୁ କେବେ ବି ଭୁଲିଯିବୁନି, ତାକୁ ଛାଇ ଭଳି ଜଗି ରହିଥିବୁ। ମା ତ ଆର ପାରିରେ, ମୁଁ ତା ଝିଅ ହେଇ ତା କଥାକୁ ଭୁଲିଯିବି କେମିତି? ମୋ ମା ଆର ପାରିରେ କାନ୍ଦିବନି?
ତୁଳସୀ, ଏ ତୁଳସୀ।
ବାପା, ମୁଁ ପଛେ ନିଜକୁ ବିକ୍ରି କରିଦେବି, ହେଲେ ମଂସୁ ଖୁସିରେ ରହିବ। ଆଉ ମୋ ଗୋପାଳ ଭାଇଙ୍କର କରଜ ନିଶ୍ଚୟ ମୁଁ ସୁଝିବି।
ଜାଣିଛି ଲୋ ମା, ମୁଁ ଜାଣିଛି ତୁ ନିଶ୍ଚୟ ପାରିବୁ, କାହିଁକି ନା ତୁ ହଉଛୁ ତୁଳସୀ। ତୁ କାହାର ଦୁଃଖ ସହିପାରିବୁନି। ତୁଳସୀ ଯେମିତି ସବୁ କଳଙ୍କକୁ ଛାତିରେ ଚାପି ଦେଇ ଚଉରାରେ ପୂଜା ପାଉଛି, ମୋ ଝିଅ ତୁଳସୀ ସବୁ କଳଙ୍କକୁ ଛାତିରେ ଚାପି ଦେଇ ଚନ୍ଦନ ଟୋପା କରିଦବ, ଆଉ ତା ପାଇଁ କଳଙ୍କ ହେଇଯିବ ଚନ୍ଦନ ଟୋପା।
ତିଳେ ତିଳେ ଆସେ ଏମିତି ସମୟ, ସକାଳର ବାଟ ଅନ୍ଧାର ଦିଶେ। ଯୋଉ ସପନକୁ ଦେଖୁଥିଲା ସେଇ ସପନ ତ ମାଟିରେ ମିଶେ। ସ୍ନେହ ପ୍ରେମ ତ ସାଜି ଲୁହ, ମନରେ ମରେ ମନ କୋହ। ସ୍ନେହ ପ୍ରେମ ତ ସାଜି ଲୁହ, ମନରେ ମରେ ମନ କୋହ। ତଥାପି ହସି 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 କହୁଛି ଏକା।
କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
ସମୟ କହିଲା ଏତେ ନିର୍ଦୟ, ଢାଳି ଦେଇଗଲା ଆଖିର ଲୁହ। ଯୋଉ ସପନକୁ ଦେଖୁଥିଲା ଝରିଗଲା ହେଇ ମନର କୋହ। ସ୍ନେହ ପ୍ରେମ ତ ସାଜି ଲୁହ, ମନରେ ମରେ ମନ କୋହ। ସ୍ନେହ ପ୍ରେମ ତ ସାଜି ଲୁହ, ମନରେ ମରେ ମନ କୋହ। ତଥାପି ହସି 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 କହୁଛି ଏକା।
କଳଙ୍କ ମୋ ପାଇଁ ଚନ୍ଦନ।
ସଲାମ କରେ। ଆଉ ଯେ ମୋ ସହିତ ବେଇମାନି କଲା, ମୁଁ ତାକୁ ଖଲାସ କରିଦିଏ। କିଛି ଦେଖିନୁ ତୁ, କିଛି ଜାଣିନୁ। ପଳେଇ ଯା, ପଳେଇ ଯା, ପଳେଇ ଯା।
ମୋରି ଆଖି ସାମ୍ନାରେ ସେ ଲୋକଟାକୁ ତମେ ମାରିଦେଲ ଆଉ ମୁଁ ଚୁପ୍ ହେଇଯିବି? ତମେ ମଣିଷ ନା ପଶୁ?
ତାଠୁ ଆହୁରି ନୃଶଂସ, ଆହୁରି ଭୟଙ୍କର। ପାଟିତୁଣ୍ଡ ନ କରି ଚୁପଚାପ ତୋ ବାଟରେ ଚାଲିଯା।
ଚାଲିଯିବି? ମୋରି ଆଖି ସାମ୍ନାରେ ସେ ଲୋକଟାକୁ ତମେ ନୃଶଂସ ଭାବରେ ମାରିଦେଲ। ମୁଁ ତମକୁ ଛାଡ଼ିବିନି। ମୁଁ ଏବେ ପୋଲିସ ପାଖକୁ ଯିବି ଆଉ ପୋଲିସରେ ସବୁ ସତ କଥା କହିଦେବି।
ଆଲୋ, ପୋଲିସ ପାଖକୁ ଯିବୁ? ଆଲୋ, ଜାଣିଛୁ ମୁଁ କିଏ?
ତମ ପରିଚୟ ଜାଣିବା ଦରକାର ନାହିଁ। ତମେ ଜଣେ ମର୍ଡରର, ତମେ ଜଣେ ଖୁନି, ତମେ ଜଣେ ଆସାମୀ।
ଆଲୋ ଏଇ, ଗୋଟିଏ ମର୍ଡର କଲେ ଯୋଉ ଦଫା ଯୋଉ ଦଣ୍ଡ, 100ଟା ମର୍ଡର କଲେ ସେଇ ଦଫା ସେଇ ଦଣ୍ଡ। ଭଲରେ କହୁଛି, ପାଟି ତୁଣ୍ଡ ନ କରି ଚୁପଚାପ ଚାଲିଯା, ତା ନହେଲେ।
କଣ କରିବ? କଣ କରିବ ତମେ ମୋର? ମାରିଦବ ମତେ, ମାରିଦେବ।
ଏ, ତାକୁ ଯେମିତି ହାଣିଲି ତତେ ବି ସେମିତି ହାଣିଦେବି। ମୁଁ ଲାଲା, ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ। ଆଉ ମୋରି ପାଇଁ ଏଠି ସବୁ ଝାମେଲା। କୁଆଡ଼େ ଯିବୁ?
ବାବୁଙ୍କ ଫୋନଟା ତ ସୁଇଚ୍ ଅଫ୍ ଅଛି। ବାବୁ ଆଜି ମତେ ଟଙ୍କା ଦେଇଥିଲେ ମୁଁ ମୋ ଭାଇ ମାନଙ୍କ ପାଖକୁ ଟଙ୍କା ପଠେଇଥାନ୍ତି। କଣ କରିବି? ବାବୁଙ୍କ ଫୋନ ସୁଇଚ୍ ଅଫ୍। ବାବୁ ତ ଏଯାଏ ଘରକୁ ଆସିନାହାନ୍ତି। କଣ କରିବି ଏବେ? ମୋ ମାନବ ପାଖକୁ କେମିତି ଟଙ୍କା ପଠେଇବି? ଯଦି ଟଙ୍କା ଆଜି ମାନବ ପାଖରେ ନ ପହଞ୍ଚେ, ତାହେଲେ ମୋ ଭାଇଟା ତ ଅସୁବିଧାରେ ପଡ଼ିଯିବ। କଣ କରିବି? କଣ କରିବି? କଣ କରିବି? କିଛି ବି ଜାଣିପାରୁନି।
La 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 la.
ଭରସା ଆସୁନି ନା?
ଏ ତୁଳସୀ, ଆରେ ତମ ଉପରେ ମୋର ଯଥେଷ୍ଟ ଭରସା ଆଉ ବିଶ୍ୱାସ ଅଛି। ତମର ମନେ ଅଛି କି ନାହିଁ ମୁଁ ସେ କଥା କହିପାରିବିନି। ତୁଳସୀ, ଛୋଟବେଳେ ଆମେ ସାଙ୍ଗମାନେ ସ୍କୁଲ ଛୁଟି ହେଲା ବେଳେ ଘରକୁ ଫେରିକି ଆସୁଥିଲେ। ଠିକ ଆସିଲା ବେଳେ ରାସ୍ତା କଡ଼ରେ ତମେ ଗୋଟେ ମନି ପର୍ସଟା ପାଇଥିଲ। ଆଉ ସେ ମନି ପର୍ସଟା ଖୋଲି ଦେଖିଲା ବେଳକୁ ତା ଦେହରେ କିଛି ଟଙ୍କା ଆଉ କିଛି କାଗଜପତ୍ର ଥିଲା। ଆଉ ସେ ଟଙ୍କାକୁ ଦେଖିକି ସବୁ ସାଙ୍ଗମାନେ କହିଲେ, ଏ ତୁଳସୀ, ଏ ଟଙ୍କା ଦେ, ଆମେ ଭୋଜି କରିବା। ହେଲେ ତମେ ସଫା ସଫା ମନା କରିଦେଲ, ଏ ଟଙ୍କା ମୁଁ କାହାକୁ ଦେବିନି।
ବିବେକ!
ଆରେ ବାବା, ଟଙ୍କା ତ ଦୂରର କଥା, ସେ ପର୍ସ ବି ଛୁଇଁବାକୁ ଦେଲନି, ସିଧା ନେଇକି ହେଡ ସାରଙ୍କୁ ଦେଇଦେଲ।
ବିବେକ!
ତମେ ହଉଛ ସେଇ ଝିଅ ତୁଳସୀ, ତମକୁ ଅବିଶ୍ୱାସ କରିବାଟା ମୋର ବୋକାମିର କଥା।
ବିବେକ!
ଆରେ ଦରକାର ପଡ଼ିଲେ ତମ ପାଇଁ ମୁଁ ବାବୁଙ୍କ ଗୋଡ଼ ତଳେ ପଡ଼ିଯିବି, ହେଲେ ତମକୁ କେବେ ମୁଁ ଖାଲି ହାତରେ ଫେରେଇ ଦେବିନି।
ବିବେକ!
ଏଇ ତ ଓ ବାବୁ ଆସିଲେଣି।
ଚାହିଁଲେ ବି ତୁ ଏଠୁ ଯାଇପାରିବୁନି, କାରଣ ଏଠିକି ଯିଏ ଆସେ ସିଏ ଆଉ ଫେରେନି। କହ, ତୋର କେତେ ଟଙ୍କା ଦରକାର?
ନା, ମୁଁ ନିଜ ପଟ ବିକ୍ରି କରି ଋଣମୁକ୍ତ ହେବି, ହେଲେ ତମ ପରି ଗୋଟେ ଖୁନି ଆସାମୀ ପାଖରୁ ଟଙ୍କା କେବେ ନେବିନି।
ଏ ତୁଳସୀ, କାହାକୁ କଣ ତମେ ଖୁନି ଆସାମୀ କହୁଛ?
ମୁଁ ଏଇ ଲୋକଟାକୁ କହୁଛି ବିବେକ, ଏଇ ଲୋକଟାକୁ କହୁଛି। ଏଇ ଲୋକଟା ମୋରି ଆଖି ସାମ୍ନାରେ ସେ ଲୋକଟାକୁ ମାରିଦେଲା।
ଆରେ ତମ ଭାବନା
ବିବେକ, ତମେ ଯାହାକୁ ଭଗବାନ କହି ମୁଣ୍ଡରେ ବସେଇଛ, ସେଇଟା ଭଗବାନ ନୁହେଁ, ସେଇଟା ଗୋଟେ ଶୈତାନ।
ଆରେ ତମ ଭାବନା ସବୁ ଭୁଲ ତୁଳସୀ। ଆରେ ତମେ ଯାହା ଦେଖିଛ ସବୁ ଭୁଲ ଦେଖିଛ। ତମେ ସେଠୁ ଚାଲି ଆସିଲା ପରେ ମୁଁ ସେ ଲୋକଟାକୁ ନେଇ ମେଡିକାଲରେ ଆଡମିଟ କରିଦେଲି। ଆରେ ସିଏ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ।
ଅନ୍ୟର ଦୁଃଖ ଦେଖିଲେ ଯାହା ଆଖିରୁ ଲୁହ ବହିଯାଏ, ସିଏ ପୁଣି ମଣିଷ ମାରିଛ। ତୁଳସୀ, ମୋ ବାବୁ ବିଷୟରେ କିଛି ନ ଜାଣିନା, ଇଆଡ଼େ ସିଆଡ଼େ ଜମା କହିବନି। ବାବୁ, ବାବୁ, କଥା କଣ କି, ତୁଳସୀର କିଛି ଟଙ୍କା ଦରକାର ବାବୁ। ବାବୁ, ମୁଁ ତୁଳସୀକୁ ଯେତିକି ଜାଣିଛି ସେ ଭାରି ଭଲ ଝିଅ। ଟଙ୍କା ନେଇ ଆପଣଙ୍କୁ ଫାଙ୍କି ଦେବନି, ସମୟ ସୁବିଧା ଦେଖି ସେ ଆପଣଙ୍କୁ ଫେରେଇ ଦେବ। ଟିକେ ସାହାଯ୍ୟ କରନ୍ତୁ ନା ବାବୁ।
ଆରେ ମୁଁ କଣ ତାକୁ ଟଙ୍କା ଦେବାକୁ ମନା କରୁଛି? ହେଲେ ସେ ନେଲେ ତ।
ତୁଳସୀ, ତମେ ଟଙ୍କା ନବନି?
ମୁଁ ଟଙ୍କା ନେବି ବିବେକ, ମୁଁ ଟଙ୍କା ନେବି।
ଏ ବିବେକ।
ବାବୁ।
ଆରେ ତୁ କଣ ଟଙ୍କା ନବୁନି?
କି କଥା କହୁଛନ୍ତି ବାବୁ? ମୁଁ ଯଦି ଟଙ୍କା ନ ନେବି, ମୋ କଥା କଣ ରଖିପାରିବି?
ତମ ଦି ଜଣଙ୍କୁ ମୁଁ ଟଙ୍କା ଦେବି ହେଲେ ଗୋଟାଏ କଣ୍ଡିସନ।
ବାବୁ,
Yes, condition. ତମେ ଦୁଇ ଜଣ ଦୁଇ ଜଣଙ୍କୁ ମ୍ୟାରେଜ କରିବ।
ଏ କେବେ ବି ସମ୍ଭବ ନୁହଁ। ମୁଁ ବିବେକକୁ କେବେ ବି ବିବାହ କରିପାରିବିନି, କେବେ ବି ବିବାହ କରିପାରିବିନି ମୁଁ।
ବାବୁ, ଟଙ୍କା ଦେଇ ଦୁନିଆରେ ସବୁ କିଛି କିଣା ଯାଇପାରେ, ହେଲେ ମନ କିଣା ଯାଇପାରେନି। କାହିଁକି ଏମିତି ଅଦ୍ଭୁତ ପ୍ରସ୍ତାବ ମତେ ଦଉଛନ୍ତି ବାବୁ? ଆପଣଙ୍କ ପ୍ରସ୍ତାବ ଆପଣ ଫେରେଇ ନେଇଯାଆନ୍ତୁ, ମୁଁ ରଖିପାରିବିନି ବାବୁ, ଆପଣଙ୍କ କଥା ମୁଁ ରଖିପାରିବିନି।
ଏଇ ଏଇ ଏ ବିବେକ, ଆରେ ତୁ ଏମିତି କଣ କହୁଛୁ? ଟଙ୍କାଟା ପରା ତମର ନିହାତି ଦରକାର। ଆରେ ତମେ ଭାବନି ଯେ ମୁଁ ତମକୁ ଟଙ୍କାଟା ମାଗଣାରେ ଦଉଛି। ମୁଁ ହେଲି ବେପାରୀ, ବିନା ସ୍ୱାର୍ଥରେ କାହାକୁ ଟଙ୍କାଟିଏ ବି ଦିଏନି। ତା ଛଡ଼ା ମୁଁ ଯାହାକୁ ବେଶୀ ଭଲ ପାଏ ତା ପାଇଁ ଜୀବନ ଦେବାକୁ ବି ପଛାଏନି। ତମ ଦୁଇ ଜଣଙ୍କ ତମ ପରିବାର ପ୍ରତି ଏମିତି ନିଃସ୍ୱାର୍ଥପର ଭଲ ପାଇବା ଦେଖି ଇଚ୍ଛା ହଉଛି ତମକୁ ପ୍ରଶଂସାରେ ପୋତି ପକେଇବା। ଆରେ ମୋ କଥା ମୁଁ କହିଦେଲି, ଏବେ ଚିନ୍ତା କର କଣ କରିବ। ହଁ କରିବ ନା ନା କରିବ? ମୁଁ ଆସୁଛି। ମୁଁ ଲାଲା, ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା, ଆଉ ମୋରି ପାଇଁ ଏଠି ସବୁ ଝାମେଲା।
La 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 la
ହେଲେ ଏତେ ବଡ଼ ନିଷ୍ପତ୍ତି ନେବେ କେମିତି?
ମୁଁ ଯଦି ସେମାନଙ୍କ କଥାରେ ହଁ ମାରେ, ମୋ ବାପାଙ୍କ ମୁଣ୍ଡ ତଳକୁ ହେଇଯିବ, ମୋ ବାପା ବାଟରେ ଚାଲିପାରିବେନି।
ମୋ ମା ସିନା ମତେ କିଛି କହିବନି, ହେଲେ ଲୁଚି ଲୁଚି ସେ ଅନେକ କାନ୍ଦିବ।
ଟଙ୍କା ଝରେ ମୋ ଘର ଜାଗା ବାଡ଼ି ସବୁ ବିକ୍ରି ହେଇଯିବ।
ମୋ ମାନବର ପାଠ ପଢାଟା ବି ବନ୍ଦ ହେଇଯିବ।
ମୋ ବାପା ଭାଇ ଗଛ ମୂଳରେ ଆଶ୍ରୟ ନେବେ।
ମୋ ମାନବର ପାଠ ପଢା ବନ୍ଦ ହେଇଗଲେ ମୋ ମାନବଟା ବେକାର ହେଇଯିବ।
ସେ ଲୋକଟା ମୋ ବାପାଙ୍କୁ, ମୋ ଭାଇକୁ ଅପମାନ ଦେବ ଆଉ ଶିକା ତା ଗହଣା ପାଇଁ ମୋ ଭାଇକୁ ଧିକ୍କାର କରିବ। ଏସବୁ ସହି ନ ପାରି ଯଦି ମୋ ଅଂଶୁଟା କିଛି କରିଦିଏ?
ମୋ ମାନବଟା ବେକାର ହେଇଗଲା ପରେ ଯଦି କିଛି ଭୁଲ କରିଦିଏ? ଏ ତୁଳସୀ,
ଏ ବିବେକ,
ମୋ ଭାଇର ଭବିଷ୍ୟତ ପାଇଁ ତମେ ଗୋଟିଏ ଦିନ ପାଇଁ ହଉ ପଛେ ତମେ ମୋ ସ୍ତ୍ରୀ ହେଇଯାଅ, ମୋ ସ୍ତ୍ରୀ ହେଇଯାଅ ତୁଳସୀ, ମୋ ସ୍ତ୍ରୀ ହେଇଯାଅ।
ମତେ ପଛେ ସମସ୍ତେ ଭୁଲ ବୁଝନ୍ତୁ, ମୋ ଅଂଶୁ ଖୁସିରେ ରହୁ, ମୋ ଅଂଶୁ ସୁଖରେ ରହୁ, ମୋ ଅଂଶୁର ଜୀବନ ରକ୍ଷା ପାଇଁ ଏ ବିବେକ, ଗୋଟିଏ ଦିନ ପାଇଁ ହେଉ ପଛେ ତମେ ମୋ ସ୍ୱାମୀ ହେଇଯାଅ, ମୁଁ ତମ ଗୋଡ଼ ଧରୁଛି।
ବଦଳିଲା ବୋଧେ ଆଜି ଏ ସମୟ, ସକାଳର ବାଟ ହେଲା ଅନ୍ଧାର। ସ୍ୱପ୍ନ ସବୁ ଆଖି ଲୁହ ହେଇ ଝରେ, ଆପଣାର ହୁଏ ସତ ପର। ସ୍ନେହ ପ୍ରେମ ତ ସାଜି ଲୁହ, ମନରେ ମରେ ମନ କୁହ। ସ୍ନେହ ପ୍ରେମ ତ ସାଜି ଲୁହ, ମନରେ ମରେ ମନ କୁହ। ତଥାପି ହସି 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 କହୁଛି ଏକା।
କଳଙ୍କ ମୋ ପାଇଁ ଚନ୍ଦନ
କଣ ନା ପୁରୁଣା ଜମିଦାର। 7 ଦିନ ବିତିଗଲା, 7 ଟଙ୍କା ଯୋଗାଡ଼ ହେଇପାରିଲାନି। ଆଜି ଯଦି ସେ ଲୋକଟା ଆସି ଘରେ ପହଞ୍ଚିବ, କଣ କହିବ ତାକୁ? 7 ଦିନରେ ଟଙ୍କା ଫେରାଇ ଦବ ବୋଲି ଝିଅ ରାଣୀ ତ ଭାରି ଫୁଟାଣିରେ କହିଦେଇଥିଲା। ଲୁଚିଛି କାହିଁକି? ହଁ, ଟଙ୍କା ଯୋଗାଡ଼ କରିବାକୁ ଯାଇଛି କି ଆଉ କୋଉଠିକି ଯାଇଛି, ସେ କଥା କିଏ କହିପାରିବ?
ମୁଁ ତମକୁ ସାବଧାନ କରିଦଉଛି, ମୋ ଝିଅ ନାଁରେ ଆଉ ତମେ ପଦେ ବି କିଛି କୁହନି। ଆରେ ସାଗର ହୁଏତ ଶୁଖି ଯାଇପାରେ, ହୁଏତ ପଥର ହେଇପାରେ, ଶ୍ରାବଣ ହୁଏତ ନିଆଁ ବରସିପାରେ, ମୋ ତୁଳସୀ କେବେ ବି ଭୁଲ ରାସ୍ତାରେ ପାଦ ଦବନି, କେବେ ନାହିଁ।
ତାହେଲେ ବେଳ ବୁଡି ସଞ୍ଜ।
କରୁଛୁ। ହେଲେ
ହେଲେ ପୁଣି କଣ ଯେ?
ହେଲେ କଣ କିଛି ବୁଝିପାରୁନାହାନ୍ତି? ଟଙ୍କାଟା ଯୋଗାଡ଼ ହେଇନି, ଆଉ କିଛି ସମୟ ଦରକାର।
ଗୋଟାଏ ସେକେଣ୍ଡ ବି ସମୟ ଦେବିନି, ଗୋଟାଏ ସେକେଣ୍ଡ ବି ସମୟ ଦେବିନି। ଏ ଜଗନ୍ନାଥ, କଣ ଭାବୁଛ କି ମତେ? ଅୟୋ, ତୋ ବୋହୂକୁ ସାଙ୍ଗରେ ନେଇକି ଯାଉଛି।
ତାକୁ କୁଆଡେ ନବୁ?
ବେଶ୍ୟା କଳକୁ। ମତେ ଚିହ୍ନିନ, ମୋ ଅସଲି ରୂପ ଦେଖିନା। ତା ସ୍ୱାମୀ ମୋଠୁ ଟଙ୍କା ନେଇଥିଲା, ସିଏ ଯେତେବେଳେ ଦେଇପାରିଲାନି, ଇଏ ସେ ଟଙ୍କାଟା ବେଶ୍ୟାଳୟରେ ଯାଇ ମତେ ସୁଝିଦେଲା। ଏ ଚିତ୍କାର କରନା।
ପରିସ୍ଥିତି ଟିକେ ବଦଳି ଯାଇଛି ବୋଲି ମୁଁ ତୋ କଥା ଗୁଡାକୁ ହଜମ କରୁଛି, ତା ନହେଲେ ତୋ ଜିଭଟାକୁ କାଢି ମୁଁ ଫୋପାଡ଼ି ଦିଅନ୍ତି। ହାରାମଜାଦା, କଣ କହିଲୁ? ମୋ ଲକ୍ଷ୍ମୀପତିଆ ବୋହୂକୁ ନେଇକି ବେଶ୍ୟା ବଜାରରେ ବିକ୍ରି କରିବୁ? ଯାଉଛୁ ତା ଗଳା ଧକ୍କା ମାରିବା ପାଇଁ?
ଗଳା ଧକ୍କା ମାରିବୁ ମତେ?
ଅଭଦ୍ର, ଛୋଟିଆ, ଏ ଘର ଲକ୍ଷ୍ମୀକୁ ଛୁଇଁବାକୁ ସାହସ କଲ କେମିତି? ମୁଁ ଆଜି ତମକୁ ଛାଡ଼ିବିନି। ମୁଁ ତମକୁ ଆଜି ପୋଲିସରେ ଦେବି। କଥା ଅନୁସାରେ ସମୟ ସରିବାକୁ ଆହୁରି କିଛି ସମୟ ବାକି ଅଛି। ସମୟ ସରିବା ପୂର୍ବରୁ ତମେ ଶିଖାକୁ ଅପମାନ କଲ କାହିଁକି? ଶୁଣ, କହିଥିବା ଟଙ୍କା ତ ମୁଁ ନିଶ୍ଚୟ ଦେବି। ତା ଆଗରୁ ତମେ ଶିଖାର ଯୋଉ ହାତକୁ ଧରିଥିଲ, ସେଇ ହାତରେ ଶିଖା ତମକୁ ଗୋଳି ଗୋଳି ଜୋତାରେ 100 ପାହାର ପିଟିବ।
ଏ ମା, ଏଇଟାକୁ 100 ପାହାର କାହିଁକି, ଏଇଟାକୁ 1000 ପାହାର ମାରିଲେ ବି ଏଇଟାର ପ୍ରକୃତିଟା ବଦଳିବନି। ପାଖରେ ଦି ପଇସା ହେଇଯାଇଛି ବୋଲି ସମାଜ ଆଗରେ ସେ ବଡ ଲୋକ ହେଇଯାଇଛି, ହେଲେ ଏଇଟାର ମନ ହୃଦୟ ଏବେ ବି ଛୋଟ ହେଇକି ରହିଛି। ଏ ମା, ଏଇଟାକୁ ତୁ ଜଲ୍ଦି ବିଦା କଲୁ, ତୁ ଜଲ୍ଦି ବିଦା କର।
ବାପା କହିବାରୁ ମୁଁ ଆଜି ତମକୁ ଛାଡ଼ିଦେଲି, ତା ନ ହେଇଥିଲେ ଲଣ୍ଡା କରି ବେକରେ ଜୋତା ମାଳ ପିନ୍ଧାଇ ଗାଁ ସାରା ବୁଲେଇଥାନ୍ତି। ଏଇ ଘର ତମର ନୁହଁ, ଯାଅ ଏଠୁ, ଯାଅ କହୁଛି, ଯାଅ।
ଜଗାନା, କମ୍ପାନୀରେ ଟଙ୍କା ଲଗେଇଥିଲି, ତୋ ଝିଅ ମତେ ଫେରେଇ ଦେଲା, ସାଙ୍ଗରେ ସୁଧଟା ବି ଦେଲା। ସବୁ ଭୁଲିଯିବି, ହେଲେ ଇଏ ସୁଧଟା ଭୁଲିବି, ମଲା ଯାଏ ମନେ ରଖିବି। ମନେ ରଖ, ମୋ ନାଁ ବାଙ୍କ ବିହାରୀ। ଟଙ୍କା କମ ସିଧା ବେଶୀ।
ଏ ମା, ତୁ ଏତେ ଟଙ୍କା କୋଉଠୁ ଯୋଗାଡ଼ କଲୁ?
ମୁଁ ଟଙ୍କା କୋଉଠୁ ଆଣିଲି, କେମିତି ଆଣିଲି, ଏ କଥା ତମର ଜାଣିବା କିଛି ଦରକାର ନାହିଁ। ଟଙ୍କା ମୁଁ ଆଣିଛି, ମୁଁ ସୁଝିବି। ତମେ ସେଥିପାଇଁ ଜମା ବି ବ୍ୟସ୍ତ ହୁଅନି। ଶିଖା, ତୋର ଗହଣା ଦରକାର ନା? ଆ ପାଖକୁ ଆ। ଏ ଟଙ୍କା ତୋର, ଏ ଟଙ୍କାରେ ତୁ ତୋର ଗହଣା କରିନବୁ, ହେଲା?
ବୋହୂ, ଏଇ ଟିକେ ଆଗରୁ କହୁଥିଲ ନା ମୋ ଝିଅ କୁଆଡେ ଲୁଚିଛି, କୁଆଡେ ଯାଇଛି? ଏବେ ଜାଣିଲ ତ ମୋ ଝିଅ କୁଆଡେ ଯାଇଥିଲା? ତୁଳସୀ, ଏ ତୁଳସୀ, ଆରେ ତୋର କଣ ହେଲା?
ବାବା, ମୁଁ ଗୋଟେ ଭୁଲ କରିଦେଇଛି।
କହୁନୁ, କଣ?
ନାଇଁ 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 ନାଇଁ, ବାଧିବନି କାହିଁକି? ଯେତେ ଯାହା ହେଲେ ମା ପେଟର ଭଉଣୀ ତ। କୁହ, କାହା ସହିତ ପାପ ସମ୍ପର୍କ ରଖି ବାପ ଭାଇଙ୍କ ମୁଣ୍ଡ ତଳକୁ କରିଦେଇଛ? କାହା ସହିତ ମିଶି ବାପ ଭାଇଙ୍କ ମୁହଁରେ ଚୂନ କାଳି ବୋଳି ଦେଇଛ?
ଓହୋ ଶିଖା, ତମେ ଟିକେ ଚୁପ୍ କର।
ଶୁଣ, ଆଜି ସିନା ମୋ ପାଟିଟା ବନ୍ଦ କରିଦବ, ହେଲେ କାଲି ଯେତେବେଳେ ଏ କଥାଟା ଦାଣ୍ଡରେ ପଡି ହାଟରେ ଗଡ଼ିବ, ଉଭୟଙ୍କ ପାଟିରେ ହାତ ଦବ।
ଶିଖା,
ଏ ଅଂଶୁ, ଆରେ ଶିଖା ଉପରେ କାହିଁକି ଗାଳି କରୁଛୁ? ଶିଖା ତ କିଛି ଭୁଲ କଥା କହିନି।
ବାପା, ଶିଖା ଅପାକୁ।
ଏଇ ଅଲକ୍ଷଣୀ ଝିଅଟା, ଏଇ ଅଲକ୍ଷଣୀଟା ମୋ ମୁଣ୍ଡ ତଳକୁ କରିଦେଲା। ଏ ଜଗନ୍ନାଥ ମିଶ୍ରର ମାନ ଇଜ୍ଜତ ସବୁ ମାଟିରେ ମିଶେଇ ଦେଲା। ମୋ ଆଭିଜାତ୍ୟରେ କଳଙ୍କ ଲଗେଇଦେଲା, ମୋ ମୁହଁରେ ଚୂନ କାଳି ବୋଳିଦେଲା, ମତେ ବଞ୍ଚି ଥାଉ ଥାଉ ମାରିଦେଲା। ମୁଁ ଜଗନ୍ନାଥ ମିଶ୍ର, ମୋ ପାଖରେ ସମ୍ପର୍କ ବଡ଼ ନାହିଁ, ମୋ ପାଖରେ ମୋ ଇଜ୍ଜତ ବଡ଼। ଯିଏ ମୋ ଇଜ୍ଜତରେ କଳଙ୍କ ଲଗେଇଛି, ମୁଁ ତାକୁ କେବେ ବି କ୍ଷମା କରିବି କେବେ ନାହିଁ। ଆରେ ଅଂଶୁ, ସେଦିନ ମୋ ସାନ ଝିଅଟା ମରି ଯାଇଥିଲା ରେ, ଆଉ ଆଜି ମୋ ବଡ ଝିଅଟା ବି ମରିଗଲା।
ବାପା,
ଆରେ ଅଂଶୁ, ଆଉ ଠିଆ ହେଇଛୁ କାହିଁକି? ଆରେ ଯା, ଆରେ କୋକେଇ ଯୋଗାଡ଼ କର, ଆରେ ସାଇ ଭାଇକୁ ଡାକ, ମୋ ଝିଅର ଶବ ପରା ମଶାଣିକୁ ଯିବ, ମଶାଣି।
नैनं छिन्दन्ति शस्त्राणि नैनं दहति पावकः न चैनं क्लेदयन्त्यापो न शोष्यति मारुतः। न चैनं छिन्दन्ति शस्त्राणि नैनं दहति पावकः न चैनं क्लेदयन्त्यापो न शोष्यति मारुतः, न शोष्यति मारुतः, न शोष्यति मारुतः। हरिणे प्रतिष्ठितं देव सर्वमन्ये प्रतिष्ठितं तस्मादर्णप्रदानेन प्रीयतां मे जनार्दन।
ବାପା, ତମେ କଣ ପାଗଳ ହେଇଗଲ?
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି ମୁଁ। ଆଉ ପାଗଳ କରିଛି ମତେ ଏଇ ଅଲକ୍ଷଣୀ ଝିଅଟା, ଏଇ ଅଲକ୍ଷଣୀ ଝିଅଟା। ବାପା, ଆରେ ଅଂଶୁ, ଏ ଝିଅଟା ଏ ଘର ପାଇଁ ବହୁତ କିଛି କରିଥିଲା, ବହୁତ କିଛି କରିଥିଲା। ତମମାନଙ୍କ ପାଠର ପରେ ସେ ଅପାଠୁଆ ରହି ତମମାନଙ୍କୁ ପାଠ ପଢେଇଥିଲା। ଆରେ ସିଏ ଭୋକରେ ରହି ତମମାନଙ୍କୁ ଖାଇବାକୁ ଦେଇଥିଲା। ହେଲେ ତା ପାଇଁ ଆମେ କିଛି ବି କରିପାରିଲେନି, କିଛି ବି କରିପାରିଲେନି। ତା ଆତ୍ମାର ଶାନ୍ତି ପାଇଁ ଆମେ ଟିକେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା। ହଁ, ପ୍ରାର୍ଥନା କରିବା।
पुण्याय पुण्यमादाय पुण्यमेवावशिष्यते। पुण्याय पुण्यमादाय पुण्यमेवावशिष्यते। पुण्याय पुण्यमादाय पुण्यमेवावशिष्यते। पुण्याय पुण्यमादाय पुण्यमेवावशिष्यते।
ଝିଅମାନେ ବାହା ହେଇ ଶାଶୁ ଘରକୁ ଗଲାବେଳେ ତାଙ୍କ ବାପଘର ସେମାନେ ଜିଅନ୍ତା ପିଣ୍ଡ ଦିଅନ୍ତି। ଆଉ ଆଜି ମୋ ଝିଅର ମୁଁ ଜିଅନ୍ତା ପିଣ୍ଡ ଦେବି, ଜିଅନ୍ତା ପିଣ୍ଡ ଦେବି।
ବାପା,
ଠକିଦେଲୁ ମତେ, ତୁ ବି ଶେଷରେ ଠକିଦେଲୁ। କେତେ ବିଶ୍ୱାସ କରିଥିଲି, କେତେ ଆଶା କରିଥିଲି, ତୁ ବି ଶେଷରେ ମତେ ଠକିଦେଲୁ। ଏଇ, ବାହାରି ଯା ମୋ ଘରୁ, ଆରେ ବାହାରି ଯା। ଆଜିଠୁ ତୋ ପାଇଁ ମୋ ଘରର ଦରବାଜା ସବୁଦିନ ପାଇଁ ବନ୍ଦ। ମୁଁ ତୋ ବାପ ନୁହେଁ, ତୁ ମୋ ଝିଅ।
ଛି, ଏମିତି ଗୋଟେ ଲଗ୍ନରେ ଜନ୍ମ ହେଇଥିଲ ଯେ ତମେ ବଞ୍ଚି ଥାଉ ଥାଉ ବାପା ତମକୁ ଶୁଦ୍ଧି ହେଇଗଲେ। ଆଉ ଠିଆ ହେଇ ଲୁହ ଗଡାଉଛ କାହିଁକି? ମୁଁ ଯଦି ଏମିତି ଗୋଟେ ଘଟଣା ଘଟେଇଥାନ୍ତି, ତା ପୂର୍ବରୁ ମୁଁ ରସି ଲଗେଇ ଦେଇଥାନ୍ତି, ରସି।
ଏ ଅପା, ମୁଁ ତ ଆଖି ଦେଖି ଠିକ ଅନୁଭବ କରିପାରୁଛି ଲୋ, ତୁ ଯାହା କହିଲୁ ସବୁ ମିଛ କହିଲୁ।
କେମିତି କହିବି ଅଂଶୁ? ମୋ ସତଟାକୁ ମିଛ ବୋଲି କେମିତି କହିବି? କାହିଁକି ତୁ ମତେ ବିରକ୍ତ କରୁଛୁ? ଥରେ ତ କହିଲି, ମୁଁ ଯାହା କହୁଛି ସତ କହୁଛି।
ଏ ଅପା, ଆଲୋ ତୁ ମତେ ବହୁତ ଭଲ ପାଉଛୁ। ଆଲୋ ମୋ ଆଖିରୁ ଟିକେ ଲୁହ ଝରିଲେ ତୋ ଛାତିରୁ ଲହୁ ଝରେ ନା? ମୋ ପାଦରେ ଗୋଟେ କଣ୍ଟା ଫୁଟିଗଲେ ତତେ ବହୁତ ଆଘାତ ଲାଗେ ନା? ମୋ ଉପରେ ଟିକେ ଧୂଳି ପଡ଼ିଗଲେ ତୋ ଉପରେ ପାହାଡ଼ ପଡ଼ିଲା ପରି ଲାଗେ ନା?
ଅଂଶୁ,
ସତ କଥାଟା ମତେ କଣ କହିବୁନି ଅପା? କହିଦେ ଲୋ ଅପା, ସତ କଥାଟା ମତେ କହିଦେ।
କାହିଁକି ମତେ ଧର୍ମ ସଙ୍କଟରେ ପକଉଛୁ? କାହିଁକି ମତେ ବାଧ୍ୟ କରୁଛୁ?
ଅପା, ସତ କଥାଟା ମତେ କଣ କହିବୁନି? ତତେ ତ ଅଂଶୁର ନିୟମ।
ହେ ଅଂଶୁ, ତୁ ଯେମିତି ରେଳ ନିୟମ ସେଇ ସତ କଥାଟା ଜାଣିବାକୁ ଚାହୁଁଛୁ, ତତେ ବି ତ ଅପାର ନିୟମ। କେବେ କୌଣସି ଦିନ ବାପାଙ୍କୁ ଏ କଥାଟା କହିବୁନି। କେବଳ ଏତିକି ଜାଣିଥା, ତୋ ଅପା ଗଙ୍ଗା ଭଳି ପବିତ୍ର, ଫୁଲ ପରି ନିଷ୍ପାପ।
ତାହେଲେ ତୁ ଏ ମିଛ ନାଟକ କଲୁ କାହିଁକି? କାହିଁକି ନିଜକୁ ନିଜେ ତୁ ବଦନାମ ହେଇଗଲୁ?
ମୁଁ ଏ ମିଛ ନାଟକ କରିନଥିଲେ ଏ ଘରୁ ଯାଇପାରିନଥାନ୍ତି। ବାପା ମତେ ଏ ଘରୁ ବାହାର କରିଦେଇନଥାନ୍ତେ। ମୁଁ ଚାହୁଁଥିଲି ବାପା ମତେ ଘୃଣା କରନ୍ତୁ ଆଉ ଘୃଣାରେ ମତେ ଏ ଘରୁ ବାହାର କରିଦିଅନ୍ତୁ।
ତୁ ଏ ଘର ଛାଡି ଯାନି ଲୋ ଅପା, ତତେ ଛାଡି ମୁଁ ବଞ୍ଚି ପାରିବିନି।
ଏ ଅଂଶୁ, ତୁ କଣ ଭାବୁଛୁ ତତେ ନ ଦେଖି ତୋ ଅପା କଣ ବଞ୍ଚି ପାରିବ? ତୋ କଥା ମୋର ମନେ ପଡିବ ରେ ଅଂଶୁ। ମୋ ବାପା ଭାଇଙ୍କ କଥା ମୋର ବହୁତ ମନେ ପଡିବ। ତମ ମାନଙ୍କୁ ନ ଦେଖି ଏ ଆଖିକୁ ଆଉ ନିଦ ଆସିବନି। ଆଉ ଏଠୁ ଗଲା ପରେ ଏ ଆଖି କାନ୍ଦି କାନ୍ଦି ଯେତେବେଳେ ଥକି ପଡିବ, ଆପେ ଆପେ ବନ୍ଦ ହେଇଯିବ, ବନ୍ଦ ପାରିବିନି। ମୁଁ ଆଉ ଜଣଙ୍କ ପାଖରେ ମିଛେଇ ହେଇଯିବି। ଅଂଶୁ, ବାପାଙ୍କ କଥା ବୁଝିବୁ, ବାପାଙ୍କୁ ଠିକ ଟାଇମରେ ଖାଇବାକୁ ଦବୁ, ଶିଖା ସହିତ ଝଗଡ଼ା କରିବୁନୁ, ଲେଟ୍ ନାଇଟ୍ ପର୍ଯ୍ୟନ୍ତ ବାହାରେ ରହିବୁନୁ। ଏ ଅଂଶୁ, ଆଜିଠୁ ତତେ ଏ ଘର ଲାଗିଲା।
ଆଲୋ, ଶେଷରେ ତୁ ମତେ ଋଣମୁକ୍ତ କରିବା ପାଇଁ ତୁ ଆଉ କାହା ପାଖରେ ବିକ୍ରି ହେଇଗଲୁ ଲୋ। ତୁ ଭୁଲରେ ମୋ ଭଉଣୀ ହେଇଗଲୁ ଲୋ। ତୁ ମୋର ମା ହବାର ଥିଲା।
ବଦଳିଲା ବୋଧେ ଆଜି ଏ ସମୟ, ସକାଳର ବାଟ ହେଲା ଅନ୍ଧାର। ସ୍ୱପ୍ନ ସବୁ ଆଖି ଲୁହ ହେଇଗଲା, ଆପଣାର ହେଲା ସାତ ପର। ସ୍ନେହ ପ୍ରେମ ତ ସାଜିଲୁ ମନରେ ମରେ ମନ କୁହ, ସ୍ନେହ ପ୍ରେମ ତ ସାଜିଲୁ ମନରେ ମରେ ମନ କୁହ, ତଥାପି ହସି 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 କହୁଛି ଏକା।
କଳଙ୍କ ମୋ ପାଇଁ
ଶେଫାଳି, ଏ ଆସୁଛି କହି ଯାଇଛ ଯେ ବେଳ ବୁଡ଼ିବାକୁ ବସିଲାଣି। ତମେ ଗୋଟାଏ ସେକେଣ୍ଡ ମୋ ଆଖିରୁ ଦୂରେଇ ଗଲେ ମତେ ଗୋଟାଏ ଯୁଗ ପରି ଲାଗୁଛି। ସହିପାରୁନି ଶେଫାଳି, ତମ ଅନୁପସ୍ଥିତିଟା ମୁଁ ସହିପାରୁନି।
ତଳେ ପଡ଼ିଥିବା ରକ୍ତକୁ ପୋଛି ଦେଇ ତମେ ସିନା କଥାଟାକୁ ଲୁଚେଇ ଦେବ, ହେଲେ ରୋଗଟାକୁ କେମିତି ଲୁଚେଇବ? କି ଦୋଷ କରିଥିଲି ମୁଁ ତମ ପାଖରେ? କାହିଁକି ତମେ ମୋ ଜୀବନ ସହିତ ଖେଳ ଖେଳିଲ? କାହିଁକି ମୋ ବିଶ୍ୱାସ ଭରସାକୁ ଭାଙ୍ଗିରୁଜି ସେମିତି ଚୁରମାର କରିଦେଲ?
କଣ କହୁଛ, ମୁଁ ତମ କଥା କିଛି ବୁଝିପାରୁନି।
ଥାଉ, ଆଉ ବାହାନା କରନି। ଜଗନ୍ନାଥ ମିଶ୍ରଙ୍କ ଅଲିଅଳି ଝିଅ ମୁଁ, ତୁଳସୀ ଅପାର ଗେହ୍ଲି ଭଉଣୀ। ମା ମରିଗଲା ପରେ ମୋ ମା ବାପା ମତେ ମା ପରି ବଡ଼ କରେଇଛି, ପର ଘରେ ଟ୍ୟୁସନ କରି ମତେ ପାଠ ପଢେଇଛି। ବାପା ଭାଇ ପାଖରୁ ଲୁଚେଇ ଆସି ମୁଁ ବହୁତ ବଡ଼ ଭୁଲ କରିଛି, ଭୁଲ କରିଛି ମୁଁ। କଣ କରିବି ମୁଁ ଏବେ? ମୁଁ ତ ଆଉ ସେମାନଙ୍କ ପାଖକୁ ଫେରି ଯାଇପାରିବିନି। କୋଳରେ 4 ମାସର କଅଁଳା ଛୁଆ, ସେ ଛୁଆକୁ ନେଇ ମୁଁ ବଞ୍ଚିବି କେମିତି? କେମିତି ବଞ୍ଚିବି ମୁଁ?
ଶେଫାଳି, ତମେ ଏଣୁ ତେଣୁ କଣ ଗପି ଯାଉଛ? ତମେ କଣ ସ୍ତ୍ରୀ ନା? ଏଇ ପୁଣ୍ୟ ମାଟିର ସ୍ତ୍ରୀ ସାବିତ୍ରୀ ତାଙ୍କ ସ୍ୱାମୀକୁ ଯମରାଜଙ୍କ ପାଖରୁ ଫେରାଇ ଆଣିଥିଲେ। ଏଇ ମାଟିର ସ୍ତ୍ରୀ ସୀତା ସ୍ୱାମୀଙ୍କ ପାଇଁ 14 ବର୍ଷ ବନବାସ କାଟିଥିଲେ। ତମେ ଏଇ ମାଟିର ସ୍ତ୍ରୀ ହେଇ ସ୍ୱାମୀଟା କୋଉଦିନ ମରିଯିବ ବୋଲି ତାକୁ ଛାଡି ଚାଲିଯିବ ବୋଲି କହୁଛ?
କାହିଁକି ଯାଇପାରିବିନି? ମୁଁ ସୀତା ନୁହଁ କି ସାବିତ୍ରୀ ନୁହଁ, ମୁଁ ହଉଛି ଶେଫାଳି। ମୋ ସ୍ୱାମୀଙ୍କ ପାଇଁ ମୁଁ ଏତେ ବଡ଼ ତ୍ୟାଗ କରିବି କାହିଁକି? ନାଇଁ, ମୁଁ ଏଠି ଗୋଟେ ମୁହୂର୍ତ୍ତ ରହିପାରିବିନି। ମୁଁ ଏବେ ଘର ଛାଡ଼ି ଚାଲିଯିବି।
ଏମିତି ଏମିତି ରାଗରେ କଥା କହୁଛ, ହେଲେ ଯିବ କୁଆଡେ?
ଜାଣିବାକୁ ଚାହିଁଲୁ ମୁଁ କୋଉଠିକି ଯିବି ଜାଣିବାକୁ ଚାହୁଁଛ? ଆରେ, ରୂପ ଥିଲେ ସ୍ୱାମୀର ଅଭାବ ହବନି।
ଏ ରୂପକୁ ନେଇ ଏତେ ଗର୍ବ କରନି ଶେଫାଳି। ଏ ରୂପଟା ଚିରସ୍ଥାୟୀ ନୁହେଁ। ଫୁଲ ମଉଳିଲା ଭଳି ତମର ଏ ରୂପ ଦିନେ ମଉଳିଯିବ। ସେତେବେଳେ ତମେ କୋଉ ସ୍ୱାମୀ ପାଖକୁ ଯିବ? କିଏ ତମକୁ ସାହା ହବ? ଏମିତି ଭୁଲ ନିଷ୍ପତ୍ତି ନିଅନି ଶେଫାଳି, ତମେ ହାରିଯିବ।
ହାରିବି କି ଜିତିବି ସେଇଟା ସମୟ କହିବ। ତମର ମୁଣ୍ଡ ଖେଳିବା କିଛି ଦରକାର ନାହିଁ। ହେଲେ ଗୋଟେ କଥା ମନେ ରଖ, ଆଜିଠୁ ଏ ସମ୍ପର୍କ ବଦଳିଗଲା। ଆଉ ଏ ସମ୍ପର୍କ ଦୁନିଆରେ ତମେ କେବଳ ଏକା ହେଇଗଲ, ଏକା ହେଇଗଲ ତମେ।
ଶେଫାଳି, ତମେ ଛାଡ଼ିଗଲେ ମୁଁ ମରିଯିବି। ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି ଶେଫାଳି। ମୁଁ ତମକୁ ଛାଡ଼ିବିନି ଶେଫାଳି, ମୁଁ ତମକୁ ଛାଡ଼ିବିନି।
ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ।
ନାଇଁ, ଛାଡ଼ିବିନି। ନାଇଁ, ଛାଡ଼ିବିନି।
ବଦଳିଲା ବୁଦ୍ଧି ଆଜି ଏ ସହର, ସକାଳର ବାଟ ହେଲା ଅନ୍ଧାର। ସ୍ୱପ୍ନ ସବୁ ଆଖି ଲୁହ ହେଇଗଲା, ଆପଣାର ହେଲା ସାତ ପର। ସ୍ନେହ ପ୍ରେମ ତ ସାଜେ ଲୁହ, ମନରେ ମରେ ମନ କୋହ। ସ୍ନେହ ପ୍ରେମ ତ ସାଜେ ଲୁହ, ମନରେ ମରେ ମନ କୋହ। ତଥାପି ହସି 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 କହୁଛି ଏକା।
ଆରେ ମାନବ, ଆରେ ତୁମେ ସହରରେ କଣ କରୁଛ?
ଆରେ ତୁ ଜାଣିଲେ ଖୁସି ହବୁ, ମୁଁ ଏଇ ଟାଉନ ଥାନାରେ ଜଏନ୍ କରିଛି।
ଆରେ ବାह, ଆ ଭିତରେ ତୁ ପୋଲିସ ଅଫିସର ହେଇଗଲୁ। କାଇଁ ମତେ ତ ଜଣେଇନୁ।
ଜଣେଇବି? ଆରେ କେମିତି ଜଣେଇବି? ତୁ କଣ ଏ ସହରରେ ରହୁଛୁ ବୋଲି ତୋ ଠିକଣା ତ ମତେ ଦେଇଛୁ? ନା କାଇଁ ମତେ କଣ କହିଛୁ?
ତୁ ତାହେଲେ କେମିତି ଜାଣିଲୁ ମୁଁ ଏ ସହରରେ ରହୁଛି?
ହଠାତ୍ ମଉସାଙ୍କ ସହିତ ମୋର ଦେଖା ହେଇଗଲା, ଆଉ ସିଏ କହିଲେ ତୁ ଏଇଠି ସହରରେ ରହୁଛୁ ବୋଲି। ଆବେ ଏ ସାଙ୍ଗ, ମଉସା ଆହୁରି ଗୋଟେ କଥା ବି ମତେ କହିଛନ୍ତି, ତୋର କୁଆଡେ ମ୍ୟାରେଜ ସରିଯାଇଛି। ଏ ସାଙ୍ଗ, ଭାଉଜ ଦେଖିବାକୁ କେମିତି? ସୁନ୍ଦରୀ ହେଇଥିବେ ନା? ଜାଣିଛୁ ସାଙ୍ଗ, ତୋ ବାହାଘର ପରେ ପ୍ରଥମ ଥର ପାଇଁ ମୁଁ ତୋ ଘରକୁ ଆସିଛି। ଆଉ ତୋତେ ଚାରିଣୀ ହେଇ ରହିଯିବ। ଆରେ ଏ ଆଶୁ, ଆରେ ମୋ କଥା ଶୁଣି ତୁ ଚୁପ୍ ରହିଛୁ କଣ ପାଇଁ? ଭାଉଜକୁ ଡାକୁନୁ।
ତୁ ଯାହାକୁ ଗୀତା ଦେଇ ପତ୍ନୀ ଧର୍ମ ପାଳନ କରିବା କଥା କହୁଛୁ, ସେ ବୋଧେ କୋଉ ଉପନ୍ୟାସର କାହାଣୀ ଶୁଣେଇ ତା ବାପ ଘରକୁ ଚାଲିଯାଇଛି।
ମାନେ?
ହଁ ରେ ମାନବ, ଆଜିକାଲିକା ଝିଅମାନେ ଗୀତା ପଢିବାକୁ ଭଲ ପାଆନ୍ତିନି, ସେମାନେ ସେକ୍ସ ନଭେଲ ପଢିବାକୁ ଭଲ ପାଆନ୍ତି।
ଆରେ ଏ ସାଙ୍ଗ, ତୁ ଏମିତି କଣ ସବୁ କହୁଛୁ? ଭାଉଜ ତୋ ସହିତ ପାଟି ଲଗେଇ ତାଙ୍କ ବାପ ଘରକୁ ଚାଲି ଯାଇଛନ୍ତି ନା କଣ?
ଆରେ ଛାଡ଼ ସେ କଥା, ତୁ ସେ ଗୀତାଟା ମତେ ଦେଇଯା, ଭାଉଜ ଆସିଲେ ମୁଁ ତାକୁ ଦେଇଦେବି।
ହଉ, ଠିକ ଅଛି।
ଆରେ ସିଆଡ଼େ କୁଆଡ଼େ ଅନେଇଛୁ?
ଆରେ କିଛି ନାହିଁ, ମଉସା ଆସୁଥିଲେ ତ।
ବାପା ଆସୁଥିଲେ?
ହଁ, କେତେବେଳେ ଆସି ସାରନ୍ତେ। ହେଲେ ତୁ ଏଇଠି ରହୁଛୁ ବୋଲି ମୁଁ ଏପର୍ଯ୍ୟନ୍ତ ଜାଣିନି। ଅନେକ ଲୋକକୁ ତ ଠିକଣା ଖୋଜିଛି, କେହି ବି ତ ଠିକଣା ଦେଇନାହାନ୍ତି। ଆରେ ତୁ ସିନା ବାହା ହେଇ ଘର ଛାଡି ଚାଲି ଆସିଲୁ, ତୋ ବାପାଟା କେମିତି ରହୁଛି ସେ କଥା କେବେ ବୁଝିଛୁ?
ଏ ସାଙ୍ଗ, ଆରେ ମଉସା ଏମିତି କଣ କହୁଛନ୍ତି? ତୁ ଘରକୁ ଯାଉନୁ, ସହରରେ ଭଡ଼ା ଘର ନେଇ ରହୁଛୁ, ହେଲେ କଣ ପାଇଁ?
ମାନବ, ସବୁ ବାପା ମାନେ ତାଙ୍କ ପିଲାର ଭଲ ଚିନ୍ତା କରନ୍ତି, ତାଙ୍କ ପିଲାମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏଇ ଆଶା କରନ୍ତି। ହେଲେ ମୁଁ ଏମିତି ଜଣେ ବାପା, ମୋ ପୁଅର ସୁଖ ବଦଳରେ ଦୁଃଖ ଚିନ୍ତା କରୁଛି, ଭଲ ବଦଳରେ ମନ୍ଦ ଚିନ୍ତା କରୁଛି। ଆରେ ଆଶୁ, ଆରେ କାହିଁକି ଏମିତି କଲୁ ରେ? ଆରେ ତୁ କଣ ଚାହିଁଥିଲେ ସେ ଝିଅକୁ ତୋ ସହିତ ବାହାଘର କରିନଥାନ୍ତି, ସେ ଝିଅକୁ ମୋ ଘରକୁ ବୋହୂ କରି ନେଇନଥାନ୍ତି? ହେଲେ ଶୁଣ ଆଶୁ, ତୁ ଯଦି ଆଜି ମୋ ବୋହୂକୁ ମୋ ସହିତ ଯିବାକୁ ଅନୁମତି ନ ଦଉ, ମୁଁ ଆଜି କିନ୍ତୁ ମୋ ବୋହୂକୁ ନେଇକି ଯିବି। କୁଆଡ଼େ ଗଲେ ମୋ ବୋହୂମା? ବୋହୂମା, ବୋହୂମା, ବୋହୂମା! ଆଶୁ, ତତେ ପଚାରୁଛି, ତୁ ମାନବକୁ ଚାହୁଁଛୁ, ମାନବ ତତେ ଚାହୁଁଛି। ଆରେ କଣ ହେଇଛି? ସତ କଥା କହ। ଶୁଣ ଆଶୁ, ତୁ ଯଦି ଆଜି ମତେ ବୋହୂମାକୁ ଯିବାକୁ ଅନୁମତି ନ ଦଉ, ତାହେଲେ ଏବେ ଏଇଠି ମୁଁ ଅନଶନ କରି ବସିବି, କିଛି ଶୁଣିବିନି ତୋ କଥା।
ବାପା, ବାପା, ଯିଏ ଥରେ ମିଛ କହେ ସେଇ ଗୋଟାଏ ମିଛକୁ ଲୁଚେଇବାକୁ ଯାଇ ତାକୁ ଜୀବନ ସାରା ମିଛ କହିବାକୁ ପଡିଥାଏ। ଏକଥା ଆପଣ ଶିଖେଇଥିଲେ ନା?
ଆଶୁ, ଆରେ ତୋତେ ମଉସା କଣ ପଚାରୁଛନ୍ତି ଆଉ ତୁ କଣ କହୁଛୁ? ଏସବୁ କଥା ଭିତରେ ବାପା ପୁତୁରା ସମ୍ପର୍କ କଣ ଅଛି?
ଆଶୁ, ସତ କଥାଟା କଣ କହ ମତେ। ଆରେ ତତେ ପଚାରୁଛି ପରା, କଣ ହେଇଛି କହ।
ସେ ମୋ ଉପରେ ଅଭିମାନ କରି ତା ବାପ ଘରକୁ ଚାଲି ଯାଇଛି।
ଏଇ କଥା, ଚାଲ ଏବେ ଯାଇ ତାକୁ ନେଇ ଆସିବା ଆମେ, ଚାଲ।
ନାଇଁ ବାପା, ତା ବାପ ଘରଟା ମୋ ପାଇଁ ବାଘ ରାଇଜ।
ଆଶୁ,
ମୁଁ ଚାହେଁନି ମୋ ବାପା ଯାଇ ସେଠି ଅପମାନିତ ହୁଅନ୍ତୁ।
ଆରେ ସାଙ୍ଗ, ତୁ ଏମିତି କଣ ସବୁ କହୁଛୁ?
ମୁଁ ଠିକ କହୁଛି ରେ ସାଙ୍ଗ। ବାପା ସେଠି ଗଲେ ଅନେକ କିଛି ଅଘଟଣ ଘଟିବ। ଭୁଲ ମୁଁ କରିଛି, ଯଦି ଦଣ୍ଡ ପାଇବାର ଥିବ ତାହେଲେ ମୁଁ ପାଇବି। ମୋ ପାଇଁ ମୋ ବାପା କାହିଁକି ଦଣ୍ଡ ପାଇବେ?
ଆଶୁ,
ବାପା, ଜୀବନ ସାରା ଖୁସିରେ ରହିବି ବୋଲି ତମ ଆଖିରେ ଲୁହ ଦେଇ ଚାଲି ଆସିଲି, ହେଲେ ମୁଁ ହସି ପାରୁନି ବାପା। ପ୍ରତି ମୁହୂର୍ତ୍ତରେ ମୁଁ କାନ୍ଦି ଚାଲିଛି। ନା ଗୋଟେ ଭଲ ପୁଅ ହେଇପାରିଲି, ନା ଗୋଟାଏ ଭଲ ସ୍ୱାମୀ। ଏଥିପାଇଁ ତମେ ଦାୟୀ ବାପା।
ଆଶୁ,
ତମେ ଯଦି ମତେ ଠିକ ଭାବରେ ଶାସନ କରିଥାନ୍ତ, ମୁଁ ଆଜି ଅବାଟକୁ ଯାଇନଥାନ୍ତି, ମୁଁ ଆଜି ଭୁଲ ପରେ ଭୁଲ କରିନଥାନ୍ତି। ମତେ ଶାସନ କର ବାପା, ମତେ ଶାସନ କରି ଭଲ ବାଟକୁ ଫେରେଇ ଆଣ। ପିଲାବେଳେ ଦୁଷ୍ଟ ହେଲେ ଯେମିତି ମତେ ଶାସନ କରୁଥିଲ, ମତେ ସେମିତି ଶାସନ କର। ତମ ହାତର ମାଡ଼ ଖାଇବାକୁ ମୋର ଭାରି ଲୋଭ ହଉଛି ବାପା।
ଆଶୁ,
ମତେ ମାର ବାପା, ମତେ ମାର, ମାର ବାପା।
ଆରେ କେମିତି ମାରି ପାରିବି ରେ? ଆରେ ତୁ ପରା ମୋ ଛାତିର କଲିଜା, କଲିଜାକୁ ଆଘାତ ଦେଲେ ମତେ ବେଶୀ କଷ୍ଟ ହବ।
ବୋହୂ ନିଶ୍ଚିତ ତୋ ପାଖକୁ ଫେରିବ, ନିଶ୍ଚିତ।
ଏ ତୁଳସୀ, ଆଜି ହେଉଛି ଆମ ବାସର ରାତି। କେତେ ଅନୁଭବ, କେତେ ସ୍ମୃତିର ରାତି। ଏଇ ରାତିରେ ବାସର ଘରେ ବାସର ଦୀପକୁ ସାକ୍ଷୀ ରଖି ଦୁଇଟି ମନ ଗୋଟିଏ ଡଙ୍ଗାରେ ସଂସାର ସାଗର ପରିକ୍ରମା କରନ୍ତି। ବାସର ଘରେ ଦୁଇଟି ଆତ୍ମା ଏକ ହେଇ ଗୋଟାଏ ନିଷ୍ପତ୍ତି ନିଅନ୍ତି। ହେଲେ ମୋ ପାଇଁ ଏଇ ରାତିଟା ପୁରା ନିଆରା ରାତି। ରାତି ପାଇଲେ ତମେ ତମ ବାଟରେ, ମୁଁ ବି ମୋ ବାଟରେ।
କିନ୍ତୁ କାହିଁକି?
ମାଲିକର ନିର୍ଦ୍ଦେଶ।
ତମ ସିନ୍ଦୁରକୁ ନେଇ ମୁଁ କୁଆଡ଼େ ଯିବି, କୋଉଠି ରହିବି? ମୁଁ ମାନୁଛି ତମ ମାଲିକର ନିର୍ଦ୍ଦେଶରେ ଆମେ ତୁମେ ବିବାହ କରିଛେ, ତମେ ମୋ ମଥାରେ ସିନ୍ଦୁର ଦେଇଛ। ହେଲେ ତମେ କଣ ଜାଣିନ, ଗୋଟେ ପୁଅ ଗୋଟେ ଝିଅ ମଥାରେ ସିନ୍ଦୁର ପିନ୍ଧେଇ ସାରିବା ପରେ ସାରା ଜୀବନ ପାଇଁ ସେ ତାର ହେଇଯାଏ?
ମୁଁ ସବୁ ଜାଣିଛି ତୁଳସୀ, ସବୁ ବୁଝୁଛି ତୁଳସୀ। ମୁଁ କରିବି କଣ?
ତମେ ସେମିତି କୁହ ନା ବିବେକ, ତମେ ସେମିତି କହିଲେ ମୋ ଜୀବନ ଡଙ୍ଗାଟା ମଝି ନଈରେ ବୁଡ଼ିଯିବ।
ତୁଳସୀ,
ବାପ ଘର ଦରଜା ମୋ ପାଇଁ ବନ୍ଦ ହେଇଯାଇଛି, ମୁଁ ଚାହିଁଲେ ବି ସେଠିକୁ କେବେ ବି ଯାଇପାରିବିନି। ଆଉ ତମେ ଯଦି ମୋ ହାତ ଛାଡ଼ିଦେବ, ମୁଁ ଏକା ଏକା ବାଟ ଚାଲିବି କେମିତି? ଭଲରେ ମନ୍ଦରେ ସୁଖରେ ଦୁଃଖରେ କିଏ ମୋର ସାହା ହବ? ମୋ ବାପା ମୁଁ ବଞ୍ଚି ଥାଉ ଥାଉ ସୁଧି ହେଇଯାଇଛନ୍ତି।
ସବୁ ତୁଳସୀ,
ହେ ବିବେକ, ତମେ କୁହ, ମୁଁ ବାପାର ଝିଅ ହେଇପାରିଲିନି, ସ୍ୱାମୀର ସ୍ତ୍ରୀ ହେଇପାରିଲିନି, ତାହେଲେ ମୁଁ ଏବେ କରିବି କଣ?
ସବୁ ଜାଣେ ତୁଳସୀ, ସବୁ ଜାଣେ, ହେଲେ ମୁଁ କରିବି କଣ? ଘରେ ମୋର ସାବତ ମା କଥା କଥାରେ ହାତ ଉଠେଇବା ଛଡା ସେ କିଛି ବି ଜାଣିନି। ଆରେ ନିଜେ ମୁଁ ଡ୍ରାଇଭର ହେଇ ତା ପୁଅକୁ ପୋଲିସ ଅଫିସର କରିଛି। ନିଜେ ଦୁଃଖ କଷ୍ଟରେ ରହି ତା ପୁଅକୁ କେବେ ଦୁଃଖ ଛୁଇଁବାକୁ ଦେଇନି। ନିଜେ ଚିରା ଫଟା ପିନ୍ଧି ତା ପୁଅକୁ ସବୁବେଳେ ଭଲ କପଡ଼ା ପିନ୍ଧେଇବାକୁ ଦେଇଛି। ଏତିକିରେ ବି ତା ମନ ମାନୁନି। ଏବେ ବି ବେଳେ ବେଳେ ସେ ମତେ ହାତ ଉଠେଇ ମାଡ଼ ମାରୁଛି। ସେ କେବେ ହେଲେ ବି ଆମ ଏ ବାହାଘରକୁ ମାନି ନବନି କି ତମକୁ ବୋହୂ ହିସାବରେ ଗ୍ରହଣ କରିବନି।
ବିବେକ, ଗୋଟେ କଥା କହିବି, ରଖିବ? ତମେ ମତେ ମାରିଦିଅ, ମୁଁ ତମରି ହାତରେ ମରିଗଲେ ମୁକ୍ତି ପାଇଯିବି। ମତେ ମୁକ୍ତି ଦେଇଦିଅ ବିବେକ, ମତେ ମୁକ୍ତି ଦେଇଦିଅ।
ନାଇଁ ତୁଳସୀ, ମୁଁ ତମକୁ ମାରିପାରିବିନି। ଆରେ କେମିତି ମାରିବି? ମୁଁ ପରା ମୋ ସ୍କୁଲ ଜୀବନରୁ ତମକୁ ଭଲ ପାଇ ବସିଛି। ଆରେ ଅନେକ ଥର ଚେଷ୍ଟା କରିଛି ତମକୁ କହିବା ପାଇଁ, କାଳେ ତମେ ମତେ ଘୃଣା କରିବ, ମୋ ସହିତ କଥା ହବନି, ମତେ ଖରାପ ଭାବିବ, ସେଇଥିପାଇଁ କହିପାରିନଥିଲି। ଦେଖ, ଏମିତି ଗୋଟେ ଦୁର୍ଘଟଣା ଆମ ଦି ଜଣଙ୍କୁ ଗୋଟିଏ ଜାଗାରେ ପୁଣି ଠିଆ କରିଦେଲା।
ତମେ ଏମିତି କଣ କହୁଛ?
ସତ କହୁଛି ତୁଳସୀ, ମିଛ କହୁନି। ଆରେ ମତେ ତମେ ସ୍ୱାମୀ ହିସାବରେ ପାଇ କେତେ ଖୁସି ସେ କଥା ମୁଁ କହିପାରିବିନି। ମୁଁ କିନ୍ତୁ ତମକୁ ସ୍ତ୍ରୀ ହିସାବରେ ପାଇ ବହୁତ ଖୁସି। ମତେ ଲାଗୁଛି ଏ ଦୁନିଆର ସବୁ ଖୁସି ମୋ ହାତ ମୁଠାରେ ପହଞ୍ଚି ଯାଇଛି।
ବିବେକ, ହଁ,
ଏ ତୁଳସୀ, ମୋ ବୋହୂ ଯଦି ତମକୁ ଆମ ଘରେ ରହିବାକୁ ନ ଦିଏ ନା, ମୁଁ ତମକୁ ନେଇ ଭଡ଼ା ଘରେ ରହିବି, ହେଲେ ତମକୁ କେବେ ଏକା ରହିବାକୁ ଦେବିନି। କାହିଁକି ନା
ତମେ ମୋ ଆରମ୍ଭ, ତମେ ମୋ ଶେଷ।
ତୁ ମୋ ଆରମ୍ଭ, ତୁ ମୋ ଶେଷ।
ତୁ ମୋ ଆରମ୍ଭ, ତୁ ମୋ ଶେଷ।
ତତେ ଭଲ ପାଇବାରେ, ତୋ ସାଥିରେ ଚାଲିବାରେ ବିତି ଯାଉ ଏ ବୟସ। ତୁ ମୋ ଆରମ୍ଭ, ତୁ ମୋ ଶେଷ। ତୁ ମୋ ଆରମ୍ଭ, ତୁ ମୋ ଶେଷ।
ସାଥିରେ ଜୀଇବାରେ, ତୋ ସାଥିରେ ମରିବାରେ, ସରିଯାଉ ଏ ଆୟୁଷ। ତୁ ମୋ
ରାତି ସରି ଯାଉଛି, ଏ ରାତି ସରି ଯାଉଛି। ମୁଁ ଲାଲା, ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା। ମୋରି ପାଇଁ ଏଠି ସବୁ ଝାମେଲା। ନୈବେଦ୍ୟ ଆଉ ପ୍ରସାଦ। ନୈବେଦ୍ୟ ଭଗବାନଙ୍କୁ ଅର୍ପଣ କରାଯାଏ, ଆଉ ତାପରେ ସେ ହେଇଯାଏ ପ୍ରସାଦ, ଯୋଉ ପ୍ରସାଦକୁ ଭକ୍ତମାନେ ଖାଆନ୍ତି। ମୁଁ ମାଲିକ, ତୁ ଚାକର। ମାଲିକ ଯଦି ଭଗବାନ ହୁଏ, ଚାକର ହଉଛି ତାର ଭକ୍ତ। ତୁ କହ, ନୈବେଦ୍ୟଟା କିଏ ଖାଇବା ଦରକାର, ତୁ ନା ମୁଁ?
ବାବୁ,
କିଛି ନ କହି ଚୁପଚାପ ତୋ ବାଟରେ ଚାଲି।
କିନ୍ତୁ କାହିଁକି ବାବୁ?
କାହିଁକି ନା ମୋ ଡିସିସନ ଅନୁଯାୟୀ ତୋର ଅଭିନୟଟା ସରିଯାଇଛି। ଏଣିକି ତା ସହିତ ଅଭିନୟ କରିବି ମୁଁ।
ବାବୁ,
ରାତି ପାହି ପାହି ଆସୁଛି, ରଜନୀଗନ୍ଧାର ବାସ ସରି ସରି ଆସୁଛି। ତୋ ବାବୁକୁ ଡିଷ୍ଟର୍ବ ନ କରି ତାର ଆଦେଶ ମାନି ଚୁପଚାପ ଚାଲିଯା। ତା ସହିତ ମୁଁ ଟିକେ ଖେଳିବି ନା।
ବାବୁ, ତାହେଲେ ଏଇଥିପାଇଁ କଣ ଆମ ଦି ଜଣଙ୍କୁ ବାଧ୍ୟ କରି ବାହାଘର କରିଥିଲେ? ଏଇଟା ଥିଲା ଆପଣଙ୍କ ଅସଲ ଉଦ୍ଦେଶ୍ୟ? ଗୋଟେ ଭଦ୍ର ମୁଖା ତଳେ ଏମିତି ଗୋଟେ ଅଭଦ୍ର ଚରିତ୍ର ଲୁଚି ରହିଛି, ଏ କଥା ମୁଁ ଜାଣିନାହିଁ ବାବୁ।
ବିବେକ, ଏଇ ଲୋକଟା ସେଦିନ ମୋରି ଆଖିରେ ଗୋଟେ ମର୍ଡର କଲା। ଆଉ ମୁଁ ତମକୁ ଏକଥା କହିଲାରୁ ତମେ ଜମା ବି ବିଶ୍ୱାସ କରନି। ତାକୁ ଭଗବାନ ଆଖ୍ୟା ଦେଇ ମତେ ବୁଝାଇ ଦେଲ।
ବାବୁ, ତା ମାନେ ଆପଣ?
ହଁ ବେ, ସେଦିନର ଅପରାଧୀ ହଉଛି ମୁଁ। ଆରେ ସେଦିନ ଇଏ ଝିଅଟାକୁ ନାଟକ ନ କରି ଟ୍ରାପ୍ ନ କରିଥିଲେ ଏ ମୋର ଅସଲ ଚେହେରାଟାକୁ ପଦାରେ ପକେଇ ଦେଇଥାନ୍ତା। ସେଇଥିପାଇଁ ଜାଣିଶୁଣି ମିଛ ନାଟକ କରି ମୁଁ ତମ ଦି ଜଣଙ୍କର ବାହାଘର କରେଇଲି। ମୋର ଉଦ୍ଦେଶ୍ୟ ଥିଲା ଗାଁଟା ମୋର ଆଉ ନାଁଟା ତୋର। ଏ ହବ ମୋ ରଙ୍ଗ ମହଲର ରଙ୍ଗବତୀ। ଏଇ ସୁନାରୀ ସୀତାକୁ ପାଇବା ପାଇଁ ଗରାଖ ମାନଙ୍କର ଲମ୍ବା ଲାଇନ ଲାଗିବ।
ତା କେବେ ମୁଁ କରିବାକୁ ଦେବିନି। ଆପଣଙ୍କ ସେ ମାୟା ଜାଲକୁ ମୁଁ କାଟିଦେବି। ମୋ ତୁଳସୀ ଦେହରେ ଆପଣଙ୍କ ଛାଇ ବି ପଡ଼ିବାକୁ ଦେବିନି।
ଏ ବିବେକ, ଆବେ ଏମିତି କଣ କହୁଛୁ ବେ? ଆବେ ଯୋଉ ଭାଇଟାକୁ ମଣିଷ କରିବା ପାଇଁ ମୋ ପାଖରୁ ଲକ୍ଷ ଲକ୍ଷ ଟଙ୍କା ନେଇଛୁ, କାଲି ସକାଳେ ପେପରର ଫ୍ରଣ୍ଟ ପେପରରେ ବଡ ବଡ ଅକ୍ଷରରେ ବାହାରିବ, ପେଟ୍ରୋଲିଂ କରି ଫେରୁଥିବା ସମୟରେ ବିବେକର ଗେହ୍ଲା ଭାଇ ମାନବ ଅଜଣା ଗାଡି ଆକ୍ସିଡେଣ୍ଟରେ ମରିଗଲା। ଆଉ ସେ ଅଜଣା ଗାଡିଟାକୁ ଖୋଜିବା ପାଇଁ କେସଟା କ୍ରାଇମ ବ୍ରାଞ୍ଚକୁ ଦିଆଯାଇଛି। ଏ କଥା ତୁ ସହିପାରିବୁ ତ?
ନାଇଁ ବାବୁ, ଏଇଟା ବି ମୁଁ ସହିପାରିବିନି। କାହିଁକି ସହିପାରିବିନି କହିଲେ ବାବୁ, ମୋ ଭାଇଟା 7-8 ବର୍ଷର ହେଇଥିଲା, ପେନସିଲ କାଟୁ କାଟୁ ତା ହାତଟାକୁ କାଟିଦେଲା। 7 ଦିନ ପର୍ଯ୍ୟନ୍ତ ସେ ହାତରେ ଭାତ ମୁଠେ ଖାଇ ପାରିଲାନି। ପ୍ରତ୍ୟେକ ଦିନ ମୁଁ ତାକୁ ମୋରି ହାତରେ ଭାତ ଖୋଇଦିଏ, ତାକୁ କପଡ଼ା ପିନ୍ଧେଇ ଦିଏ। ମୋ ଭାଇଟା ମାଛ ଖାଇବା ପାଇଁ ଭାରି ଭଲ ପାଏ। କଣ୍ଟା ତକ ଚୁଚୁମି ଚୁଚୁମି ସବୁ ମାଛ ମୁଁ ତାକୁ ଖୋଇଦିଏ ବାବୁ। ସେଇ ଭାଇଟାର କିଛି ହେଇଯିବ, ମୁଁ ସହିପାରିବିନି ବାବୁ, ମୁଁ ସହିପାରିବିନି। ହେ ତୁଳସୀ, ତମେ ମତେ କ୍ଷମା କରିଦବ। ତମ ଭଳି ଦେବୀ ପ୍ରତିମାର ସ୍ୱାମୀ ହେବାର ମୋର ଯୋଗ୍ୟତା ନାହିଁ, ଯୋଗ୍ୟତା ନାହିଁ, ଯୋଗ୍ୟତା।
କିଏ କହିଲା? କିଏ କହିଲା ତମେ ସ୍ୱାମୀ ହେବା ପାଇଁ ଯୋଗ୍ୟତା ନାହିଁ? ନିଜ ଭାଇ ପାଇଁ ବାସର ରାତିରେ ଯିଏ ନିଜ ସ୍ତ୍ରୀକୁ ଗୋଡ଼ରେ ଆଡ଼େଇ ଦିଏ, ସେଭଳି ସ୍ୱାମୀକୁ ପାଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ସେଭଳି ସ୍ୱାମୀର ଗୋଡ଼ ତଳେ ପଡ଼ିଯିବାକୁ ଇଚ୍ଛା ହଉଛି।
ଏ ବନ୍ଦ କର ବେ, ବନ୍ଦ କର ବେ ତୋ ଗପ। ଆଖିରୁ ଲୁହ ଗଡ଼େଇ ମମତାର ବନ୍ଧନରେ ବାନ୍ଧିବାକୁ ଚେଷ୍ଟା କରନା ବେ।
ଭୁଲ କହିଲ ବାବୁ, ନାଟକ ଆମ ଭଳି ଲୋକମାନେ କରନ୍ତିନି। ଆମେ ତ କେବଳ ତ୍ୟାଗ କରିବା ଶିଖିଛୁ, ହେଲେ ପାଇବାକୁ କିଛି ଆଶା ରଖୁନୁ। ହେଲେ ତମ ଭଳି ନଷ୍ଟ ଚରିତ୍ର ମାନେ ଅନ୍ୟ ଆଖିରେ ଲୁହ ଦେଖିଲେ ଖୁସି ହୁଅନ୍ତି।
ତାକୁ ଗପ କରନା ବେ। ଦେଖୁଛି ତୋ ଗପ ଶୁଣି ଶୁଣି ରାତିଟା ପାହିଯିବ। ବେ ବିବେକ, ଏ ଆରେ ନେ ରେ, ମାଲ ଟିକେ ପିଇ ଦେଇ ନିଜ ଶିର ରଙ୍କଳା ଦେହଟାକୁ ଟିକେ ଭଲ କରିଦେ।
ନାଇଁ ବିବେକ, ନାଇଁ, ସେ ବିଷ ଗୁଡାକ ତମେ ପିଅ ନା ବିବେକ, ସେ ବିଷ ଗୁଡାକ ତମେ ପିଅ ନା।
ଖୁଦ ଖାଇବା ଲୋଭରେ ବାଣୁଆ ବିଛେଇଥିବା ଜାଲରେ ପଡ଼ି କପୋତଟା କପୋତୀର ଡାକ ଶୁଣି ଖାଲି ଛଟପଟ ହଉଛି। ନା ସେ ଖୁଦ ଖାଇ ପାରୁଛି, ନା ସେ ଜାଲରୁ ବାହାରି ପାରୁଛି।
ତୁମ ଶେଷ
ଜାଲରେ ପଡ଼ି କପୋତୀର ଆଖି ଲୁହ ଦେଖି ଖାଲି ସିଏ ଭୋ ଭୋ ହେଇ କାନ୍ଦୁଛି।
ତୁମର
ଖାଲି ଏତିକି ଦେଖିବା ପାଇଁ ବାକି ଅଛି, ବାଣୁଆର ସ୍ୱରରେ କପୋତୀଟା କେତେବେଳେ ଛଟପଟ ହେଇପାରିବ।
ତୁମ
ତମେ ନିରୀହ କପୋତ ନୁହଁ ବିବେକ, ତମେ ହେଉଛ ବୀର ପ୍ରସବିନୀ ଭାରତ ମାତାର ପୁଅ, ରାମଚନ୍ଦ୍ର ଦେଶର ସୁଯୋଗ ଦାୟକ। ସେଦିନ ଯେମିତି ରାମଚନ୍ଦ୍ର ସୀତାକୁ ଉଦ୍ଧାର କରିବା ପାଇଁ ଯୁଦ୍ଧକୁ ତାଙ୍କ ଭାଇକୁ ସାଙ୍ଗରେ ନେଇ ଯାଇଥିଲେ, ଠିକ ସେମିତି ଆଜି ତମେ ରାମଚନ୍ଦ୍ର ହେଇଯାଅ। ଏ ରାକ୍ଷସ ରାବଣ କବଳରୁ ମତେ ଉଦ୍ଧାର କର। ଉଠ ବିବେକ, ଉଠ।
ଆଲୋ ଏଇ, ଆଲୋ ତତେ କଣ ଦେଖାଯାଉନି? ସେ ପରା ମଦ ନିଶାରେ ଶୋଇଛି, ସିଏ ଆଉ କଣ ଉଠିବ? ଆଲୋ ଆ, ଏ ଲାଲା ଦେହରେ ଦାଉ ଦାଉ ହେଇ ଜଳୁଥିବା ନିଆଁରେ ଟିକେ ମିଶିଯା।